ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ ପଣସ ମସଲା କରିଛି। ଆକୁ ମୁଁ ରୁଟି ସହିତ ଖାଉଛି, ଆକୁ ଭାତ ସହିତ, ପରଟା ସହିତ, ନାନ୍ ସହିତ, ପଲଉ ସହିତ, ଯାହା ସହିତ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଏଇଟା ମାଂସ ତରକାରୀଠୁ କିଛି କମ୍ ଲାଗିବନି। ଚାଲନ୍ତୁ ତା ରେସିପିଟା ବନେଇବା। ଏଇଟା ବହୁତ ଇଜି ପ୍ରୋସେସଟା, କିନ୍ତୁ ଟିକିଏ ଟ୍ରିକ୍ରେ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସେ ପ୍ରସ୍ତୁତିରେ କରିବା। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ରେ ମୁଁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଇଛି। ନର୍ମାଲ୍ ଖାଇବା ଅଏଲ୍ଟା ଦେଇଛି ମୁଁ। ଆପଣ ସୋରିଷ ତେଲ ଦେଲେ ଚାହିଁଲେ ଦେଇପାରିବେ, କିନ୍ତୁ ମୁଁ ନର୍ମାଲ୍ ସନଫ୍ଲାୱାର ଅଏଲ୍ଟା ଦେଇଛି। ସେଥିରେ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଲି, ଗୋଟେ ଚାମଚ ସୋରିଷ ଦେଇଦେବି ଛୋଟ ଚାମଚରେ। ଛୋଟ ଚାମଚରେ ଚାମଚଟି ଜିରା ଦେଇଦେଲି। ଜିରା ସୋରିଷ ଆମର ବର୍ତ୍ତମାନ ଫୁଟିଗଲାଣି। ସେଥିରେ ମୁଁ ବଡ଼ ପିଆଜ ଗୋଟେ ରଫଲି କାଟି ଦେଇଛି, ଦେଇଦେଉଛି। ଆପଣ ଚାହିଁଲେ ଛୋଟ ଛୋଟ କାଟି ପାରିବେ, କିନ୍ତୁ ମୁଁ ରଫଲି କାଟି ଦେଇଛି। ଆକୁ ଟିକେ ସମୟ ଭାଜିଦେବା। ଟିକେ ପିଆଜର କଲର୍ଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବେ ଆପଣ। ଆପଣ ଚାହିଁଲେ ଏଥିରେ ମେରସିଙ୍ଗା ପତ୍ର 2 4ଟା ପକାଇ ପାରିବେ, ବହୁତ ଭଲ ଲାଗିବ, କିଛି ଅସୁବିଧା ଲାଗିବନି। କିନ୍ତୁ ମୁଁ ଆଜି ମେରସିଙ୍ଗା ପତ୍ର ପକାଇନି। ବର୍ତ୍ତମାନ ତ ମାର୍କେଟରେ ବହୁତ କଷି କଷି ପଣସ ଆସୁଛି। ବେଶୀ ପାଚିଲା ପଣସଟା ଆପଣ ଦେଖିବେନି କି ବେଶୀ କଷି ପଣସଟା ଦେଖିବେନି, କଷା ଲାଗିବ କଷି ପଣସଟା। ଆଉ ବେଶୀ ଯଦି ମଞ୍ଜି ହେଇଯାଇଥିବ ତାହେଲେ ତରକାରୀ ପାଇଁ ଭଲ ଲାଗିବନି ପଣସଟା। ମିଡ଼ିୟମ୍ ସାଇଜ୍ର ପଣସଟା ଟିକେ ଫ୍ରେଶ୍ ଥିବ ଦେଖିକିରି ଆପଣ ଆଣିବେ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ, କହଳ ହେଇକି ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜଟା ଭାଜି ହେଇଗଲାଣି। ସେଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ ଦେଇକିରି ପୁଣି ତାକୁ ଭଲ ଭାବେ ଘାଣ୍ଟିକି ଟିକେ ଅଦା ରସୁଣ ପେଷ୍ଟଟାକୁ ଭାଜିଦେବା। ମୁଁ ଏଥିରେ ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ମସଲା ଗୁଣ୍ଡ ଦେଇଦେଉଛି। ନର୍ମାଲ ଗରମ ମସଲା ଗୁଣ୍ଡଟା ଏଇଟା। ତଳ ଆଡ଼ୁ ଲାଗିଯିବ, ଆମେ ଟିକେ ଘାଣ୍ଟି ଦେବା। ମୁଁ କାଢ଼ା ମସଲା ଗୁଜୁରାତି, ଡାଲଚିନି, ଲବଙ୍ଗ, ଅନାସୀ ଫୁଲ, ଗୋଲମରିଚ, ଆମର ଜାବିତ୍ରୀ ସବୁ ମିଶାଇକି ପାଉଡ଼ର କରିଥିଲି। ସେଇଥିରେ ଗୋଟେ ଛୋଟ ସ୍ପୁନରେ ଅଧ ସ୍ପୁନ୍ଟି ଦେଇଦେଇଛି। ବେଶୀ ଦେବେନି, ଭଲ ଲାଗିବନି। ଯଦି ନଥିବ ତାହେଲେ କିଛି କାଢ଼ା ମସଲା ଆପଣ ଛେଚିକିରି ଏଥିରେ ଦେଇଦେବେ। ଡାଲଚିନି ନହେଲେ ଗୋଟେ ଖଣ୍ଡଟି ଛେଚିକି ଦେଇଦେବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଥିରେ କାଶ୍ମୀର ଲାଲ ମରିଚ ଗୋଟେ ଛୋଟ ଚାମଚରେ ଚାମଚ ଦେଇଦେଇଛି, ଅଧା ଚାମଚ ଜିରା ଗୁଣ୍ଡ ଦେଇଛି, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଛି, ଆଉ ଅଧା ଚାମଚ କସ୍ତୁରୀ ମେଥି ଦେଇଦେଇଛି। ଏସବୁ ଦେଇକି ତେଲ ଆଉ ମସଲା ଅଲଗା ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ଆମର ତେଲ ମସଲା ବର୍ତ୍ତମାନ ଅଲଗା ହେଇ ଆସିଲାଣି। ମୁଁ ଗୋଟେ ପାଉ ପଣସ ତାକୁ ଏପରି ଛୋଟ ଛୋଟ ଭାବରେ କାଟି ଦେଇଛି, ସେଥିରେ ଦେଇଦେଉଛି। ମୁଁ ଗୋଟେ ଛୋଟ ଛୋଟ 2ଟା ଆଳୁ ବି ଏପରି କ୍ୟୁବ୍ କରି କାଟି ଦେଇଛି, ଦେଇଦେଉଛି। ଆପଣ କ୍ୟୁବ୍ କରି କାଟିଲେ ହେବ, ନହେଲେ ଲମ୍ବା ଲମ୍ବା କରି କାଟିଲେ ବି ହେବ, କିଛି ଅସୁବିଧା ନାହିଁ। ମୁଁ 2ଟା ଆଳୁ ହିଁ ଦେଇଛି। ଗୋଟେ ହାଫ୍ କପ୍ ମଟର ଏଥିରେ ଦେଇଦେଉଛି। ଏଇଟା ମୋର ଫ୍ରିଜ୍ରେ ଥିବା ଷ୍ଟୋର୍ ମଟରଟା ଡିପ୍ ଫ୍ରିଜ୍ରେ ମୁଁ ରଖିଛି। ଯଦି ଆପଣଙ୍କ ପାଖରେ ମଟର ଆଭେଲେବୁଲ୍ ଥିବ ଦିଅନ୍ତୁ, ନହେଲେ ମଟର ଦିଅନ୍ତୁନି, କିଛି ଅସୁବିଧା ନାହିଁ। ଖାଲି ଆଳୁ ପଣସ କରନ୍ତୁ, କିନ୍ତୁ ମଟର ଦେଲେ ବହୁତ ବଢ଼ିଆ ଲାଗିବ, ଏକ୍ଜାକ୍ଟ ମାଂସ ତରକାରୀ ଭଳିଆ ଲାଗିବ। ମଟର ଦେଲା ପରେ ଗୋଟେ ମିନିଟ୍ ମୁଁ ଭଲ ଭାବେ କଷିଦେଲି। ଏଥିରେ ଗୋଟେ 50 ml ମୁଁ ପାଣି ଦେଇଦେବି, କାହିଁକିନା ପଣସରୁ କିଛି ପାଣି ବାହାରିବନି। ଆପଣ ନିଶ୍ଚିତ ଭାବରେ ଏଥିରେ ପାଣି ଦେବେ। ଆପଣ ପାଣି ଟିକେ କମ୍ ଅଧିକ କରିପାରିବେ। ଆପଣ ଯଦି ଜୁସି ରଖିବେ ତାହେଲେ 100 ml ପାଣି ଦେଇଦିଅନ୍ତୁ, କିନ୍ତୁ ମୁଁ ଶୁଖିଲା ମସଲା ଭଜାଟା କରିବି, ସେଥିପାଇଁ 50 ml ପାଣି ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇକି ପାଣି ଦେଇକି ପୁଣି ତାକୁ ଆଉଥରେ ଟିକେ ଘାଣ୍ଟି ଦେବି। ତାପରେ ମୁଁ ପ୍ରେସର କଭର୍ ବନ୍ଦ କରିଦେବି। ଆପଣ ଏଥିରେ ଟମାଟୋ, କୌଣସି ଖଟା ଜିନିଷ, ଆମଚୁର ପାଉଡ଼ର, ଚାଟ୍ ମସଲା ବ୍ୟବହାର କରନ୍ତୁନି, କାରଣ ପଣସ ସିଝିଗଲା ପରେ ତା ଟିକିଏ ଖଟା ପଣ ସିଏ ଛାଡ଼ିବ ନିଶ୍ଚିତ ଭାବରେ। ଯଦି ଆମେ ଟମାଟୋ, ଚାଟ୍ ମସଲା କି ଆମଚୁର ପାଉଡ଼ର ଦେଇଦେବା ତାହେଲେ ତରକାରୀଟା ଖଟା ଖଟା ଲାଗି ଭଲ ଲାଗିବନି। ଦେଖନ୍ତୁ, ପ୍ରେସର କୁକର୍ ବନ୍ଦ କଲା ପରେ ମୋର ବର୍ତ୍ତମାନ 2ଟା ସିଟି ହେଇକିରି ସିଟିର ଗ୍ୟାସ୍ ପୁରାପୁରି ଭଲ ଭାବେ ଗଲାଣି ହେରି। କେତେ ସୁନ୍ଦର ଭାବରେ ଆମର ତରକାରୀଟା ହେଇଛି ଦେଖିଲେ ନା, କେତେ ବଢ଼ିଆରେ ହେଇଛି, ଶୁଖା ଶୁଖା ଭଜାଟା ହେଇଛି। ଆପଣ ଚାହିଁଲେ ଏଥିରେ 50 ml ପାଣି ଦେଇପାରିବେ, ନହେଲେ ଡାଲଚିନି ପାଉଡ଼ର ଟିକେ ଦେଇପାରିବେ। ବର୍ତ୍ତମାନ ମୁଁ ଆକୁ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ଆକୁ ଆଜି ରୁଟି ସହିତ ଖାଇବି। ଆପଣ ଭାତ ସହିତ, ପରଟା ସହିତ, ଯାହା ସହିତ ବି ଖାଆନ୍ତୁ। ଏପରି କରନ୍ତୁ ନିଶ୍ଚିତ ଭାବେ। ବର୍ତ୍ତମାନ ପଣସ ସିଜନ୍ ଚାଲିଛି, ଘର ଲୋକକୁ ଖୁଆନ୍ତୁ, ଆପଣ ନିଜେ ଖାଆନ୍ତୁ। କାଢ଼ା ମସଲା ଟିକେ ନିଶ୍ଚିତ ଭାବେ ପକାଇବେ। ମୁଁ ଧନିଆ ପତ୍ର ଦେଇ ଗାର୍ନିସ୍ କରିଦେଇଛି। ଧନ୍ୟବାଦ।